ଖୋଲିଲା ମା ମଝି ଘୋରିଆଣି ହୁଣ୍ଡୀ। ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ମହିମା ଅପାର। ମାଙ୍କ ପ୍ରତି ଭକ୍ତି ଭାବରେ ଟାଣି ହୋଇ ଆସିଥାନ୍ତି ଲକ୍ଷ ଲକ୍ଷ ଭକ୍ତ। ଭକ୍ତଙ୍କ ଦାନରେ ମନ୍ଦିରରେ ଥିବା ନଅଟି ହୁଣ୍ଡି ଭରି ଯାଇଥାଏ 4ରୁ 6 ମାସ ସମୟ ଭିତରେ। ଆଜି ଦୀର୍ଘ 4 ମାସ ପରେ ପୁଣି ଖୋଲା ହେଲା ମାଙ୍କ ମନ୍ଦିର ହୁଣ୍ଡି। ଦେବୋତ୍ତର ବିଭାଗ ଏବଂ ମନ୍ଦିର ମ୍ୟାନେଜିଂ କମିଟିର ଦ୍ୱାରା ନିର୍ଦ୍ଧାରିତ ସମୟ ଅନୁସାରେ ଆଜି ସକାଳ 9ଟା ସମୟରେ ମନ୍ଦିରର ହୁଣ୍ଡି ଗୁଡ଼ିକ ଖୋଲା ଯାଇଥିଲା। ଭକ୍ତଙ୍କ ଭକ୍ତିରେ ଦିଆଯାଇଥିବା ଅନୁଦାନରେ ପ୍ରାୟ ସମସ୍ତ ହୁଣ୍ଡି ଭରି ହୋଇ ରହିଥିଲା। ସଂଗୃହୀତ ଦାନଗୁଡ଼ିକ ଗୋଟିଏ ସ୍ଥାନରେ ଠୁଳ କରିବା ପରେ ବ୍ୟାଙ୍କ କର୍ମଚାରୀଙ୍କ ସହାୟତାରେ ଟଙ୍କାଗୁଡ଼ିକୁ ଗଣତି କାର୍ଯ୍ୟ ପାଇଁ ଆସିଥିବା 200 ସ୍ୱେଚ୍ଛାସେବୀଙ୍କୁ ଦିଆଯାଇଥିଲା। ପୋଲିସ ଏବଂ ମନ୍ଦିର ପରିଚାଳନା କମିଟିର କଡ଼ା ସୁରକ୍ଷା ବଳୟ ଭିତରେ ଦାନାର୍ଥର ଗଣତି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ହେଲେ ଗଣତି ପ୍ରକ୍ରିୟାକୁ ଚାଲୁ ରଖିବା ପାଇଁ ମନ୍ଦିରର ରୀତିକାନ୍ତିକୁ ବନ୍ଦ କରାନଯାଇ ମନ୍ଦିର ପୂଜକଙ୍କ ଦ୍ୱାରା ପୂଜା ଅର୍ଚ୍ଚନା ଚାଲୁ ରହିଥିଲା। ସନ୍ଧ୍ୟା 6ଟା ସୁଦ୍ଧା ହୁଣ୍ଡିରୁ ଭାରତୀୟ ମୁଦ୍ରା, ସୁନା, ରୂପା ସହ ବିଦେଶୀ ନୋଟଗୁଡ଼ିକ ମଧ୍ୟ ବାହାରିଥିଲା। ମନ୍ଦିର କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ 31ଟି ବିଦେଶୀ ନୋଟ ବାହାରିଥିଲା। ଏହି ନୋଟଗୁଡ଼ିକ ଇଂଲଣ୍ଡ, କାନାଡ଼ାରୁ ହୋଇଥିବା ସାଧାରଣରେ ଅନୁମାନ କରାଯାଉଛି। ସନ୍ଧ୍ୟା 7ଟା ସମୟରେ ବଣିକଙ୍କ ସହାୟତାରେ ମିଳିଥିବା ସୁନାକୁ ତରଳାଇ ତାର ଓଜନ ନେବାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ମାଙ୍କ କୃପା ଦୃଷ୍ଟି ଲାଭ କରିବା ପାଇଁ ଆଗ ଅପେକ୍ଷା ରହି ଥର ଅଧିକା ଭକ୍ତ ଆସିଥିବା ଆଗ ଅପେକ୍ଷା ଏଇଥର ଅଧିକା ଭକ୍ତ ଆସିଥିବା ମନ୍ଦିର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଭକ୍ତମାନଙ୍କ ମଧ୍ୟରୁ ଆନ୍ଧ୍ର, ଛତିଶଗଡ଼, ମଧ୍ୟପ୍ରଦେଶରୁ ଆସୁଥିବା ଭକ୍ତଙ୍କ ସଂଖ୍ୟା ବଢ଼ିଥିବା ମନ୍ଦିର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ମନୋଜ ମିଶ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଟିକେ ପରିଚୟ ଦେବେ।
ମୋର ପରିଚୟ ହେଉଛି ରାଇଜିଂ ବେଡ଼ିକା ପରିଚାଳନା କମିଟିର ଅଧ୍ୟକ୍ଷ, ଶ୍ରୀ ଶ୍ରୀ ମା ମଝିଆଣୀ ମନ୍ଦିର, ରାୟଗଡ଼ା ଜିଲ୍ଲା। ଆଜି ସକାଳେ ଯେଉଁ 9:30 ବେଳକୁ ଗଣତି କାର୍ଯ୍ୟକ୍ରମ ହେଲା, କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଗଣତି କାର୍ଯ୍ୟକ୍ରମଟା ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଏବେ ଯେଉଁ 9:30ରେ ଆରମ୍ଭ କଲେ, ଏବେ ବି ପ୍ରଥମ ଟାଇମ୍ ନାଇକି 9:30 ହେଇଗଲାଣି। ସମ୍ପୂର୍ଣ୍ଣ ସରିଲା ପରେ ଆମେ ନାଇକି ଟଙ୍କା ପାଇଲୁ। ଆମେ 99,15,422 ଟଙ୍କା ପାଇଲୁ ଏବଂ ସୁନା ଆକାର ଆମେ ପାଇଛୁ 53 ଗ୍ରାମ ପାଇଛୁ, ରୂପା ଆକାରରେ ପାଇଲୁ ଆମେ 2 କେଜି 392 ଗ୍ରାମ ପାଇଛୁ। ଏବଂ ଯେତିକି ବି ଯାହା ଅନ୍ୟ ମାନେ ହୁଣ୍ଡିରୁ ଖୋଲିଲା ପରେ ଯେଉଁ ଫରେନ୍ କରେନ୍ସି ଗୁଡ଼ାକ ବାହାରିଲା, ମାନେ ଇଂଲଣ୍ଡ ପାଉଣ୍ଡ ଗୁଡ଼ାକ 20 ପାଉଣ୍ଡର 20 ଖଣ୍ଡ ମିଳିଛି ଏବଂ 10 ପାଉଣ୍ଡର 10 ଖଣ୍ଡ ମିଳିଛି ଏବଂ କାନାଡ଼ାର 5 ଟଙ୍କିଆ ମୁଦ୍ରା ଗୋଟେ ଖଣ୍ଡ ମିଳିଛି ଏବଂ ଆମେରିକାନ ଡଲାରର 20 ଡଲାର ଗୋଟେ ଖଣ୍ଡ ମିଳିଛି ଏବଂ ଥାଇଲାଣ୍ଡର ଗୋଟେ 100 ଟଙ୍କିଆ ମୁଦ୍ରା ଗୋଟେ ମିଳିଛି, ଗୋଟେ ଖଣ୍ଡ ମିଳିଛି। ସେ ଯେଉଁ ମୁଦ୍ରା ଗୁଡ଼ାକ ମିଳିଛି, ସବୁ ଯାକ ଆମେ ବ୍ୟାଙ୍କରେ ଡିପୋଜିଟ୍ ଦେବୁ। ସେଟା ଆରବିଆଇ ଥ୍ରୁ ନାଇକି ଯାହା ବି ଟ୍ରାନ୍ସଫର୍ମେସନ୍ ଭିତରେ ନାଇକି ଆମକୁ ଏକ୍ସଚେଞ୍ଜ କରିକି ସେ ପଇସା ବି ଆମ ଆକାଉଣ୍ଟ ପେ କରିଦେଉଛନ୍ତି ସବୁଥର। ଏଇଥର ବି ସେମିତି ଆମେ ବ୍ୟାଙ୍କ ଡିପୋଜିଟ୍ ଦେବୁ, ସେଇ ହିସାବରେ ଆମକୁ ନେଇକି ସେ ଡିପୋଜିଟ୍ ଆସିଯିବ। ଏଇ ପଇସା ଗୁଡ଼ାକ ଯେତିକି ଦୂର ଦୂରାନ୍ତର ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନଙ୍କର ଉପକାର ପାଇଁ ବୋଲିକି ନାଇକି ଗମନାଗମନଟା ଆରମ୍ଭ କରି, ପାନୀୟ ଜଳଟା ଆରମ୍ଭ କରି, ଅନ୍ନଦାନ ଏବଂ ରହିବା ସ୍ଥଳ ସବୁ ଯାକ ଏମିତି ନାଇକି ନିର୍ମାଣ କରିକି ସେମାନଙ୍କର ସୁବିଧା ପାଇଁ ବୋଲିକି ବ୍ୟବସ୍ଥା ହେଉଛି।